ଦିନର ଲଘୁଚାପ ବର୍ଷାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର ହାଲ ବେହାଲ ହୋଇପଡ଼ିଛି। ଅନବରତ ବର୍ଷା ଯୋଗୁଁ କାହାର ଶୋଇବା ଘରେ ପାଣି ଜମିଛି ତ ଆଉ କାହାର ରୋଷେଇ ଘରେ ପାଣି ଜମାଟ ବାନ୍ଧିଛି। ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ। ଡ୍ରେନ୍ ସବୁ ସଫା ହୋଇନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଜମି ରହିଛି। ଫଳରେ ସେହି ପାଣିରେ ପଶି ଯାଆସ କରୁଛନ୍ତି ଲୋକମାନେ। ଏ ହେଉଛି ପାଞ୍ଚପଡ଼ା 3 ନମ୍ବର ୱାର୍ଡର ଅନ୍ନପୂର୍ଣ୍ଣା ବେହେରା ମଟର ଲଗାଇ ପାଣି ନିଷ୍କାସନ କରୁଥିବା ଦେଖିବାକୁ ମିଳୁଛି। ଦୁଇଦିନର ଲଗାଣ ବର୍ଷା ହେବା ଫଳରେ ବର୍ଷା ପାଣି ନିଷ୍କାସନ ନ ହୋଇପାରି ତାଙ୍କ 6 ବଖରା ଘର ଭିତରେ ଲହଡ଼ି ମାରୁଛି। ଶୋଇବା ଘରଠାରୁ ଆରମ୍ଭ କରି ରୋଷେଇ ଘର ଭିତରେ ପାଣି ପଶିଥିବା ଅଭିଯୋଗ କରିଛନ୍ତି। ପାଣି ନିଷ୍କାସନ ନ ହୋଇପାରିବାରୁ ବାଧ୍ୟ ହୋଇ ମଟର ସାହାଯ୍ୟରେ ଘରୁ ପାଣି ନିଷ୍କାସନ କରୁଛନ୍ତି। ଏନ୍ଏସି ଅଧିକାରୀଙ୍କୁ ଡ୍ରେନ୍ ସମସ୍ୟା ବାବଦରେ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଏପରି ଅବସ୍ଥା ଭୋଗିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେହିପରି ପାଞ୍ଚପଡ଼ା ବିଭିନ୍ନ ୱାର୍ଡରେ ବିଭିନ୍ନ ସ୍ଥାନରେ ପାଣି ପଶି ଏହାର ସମାଧାନ ପାଇଁ ପ୍ରଶାସନ ପାଖେ ଅଭିଯୋଗ କରୁଛନ୍ତି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।